କୋରାପୁଟ ଜୟପୁରର ଐତିହାସିକ ଜଗନ୍ନାଥ ସାଗରର ଦୟନୀୟ ଅବସ୍ଥା ଦେଖି ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଉଦ୍ବେଗ। ଆଜି ଐତିହାସିକ ସାଗରକୁ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜଳସମ୍ପଦ ମନ୍ତ୍ରୀ। ସେହି ଜଳାଶୟକୁ ହୁସେନ ସାଗର ଓ ଡଲ୍ ହ୍ରଦର ଲୁକ୍ ଦେବା ପାଇଁ ଅତୀତର ଲକ୍ଷ୍ୟ ରଖିଥିଲେ। ତେବେ ଜବରଦଖଲକାରୀଙ୍କ ପାଇଁ ସମୟକ୍ରମେ ଏହା ଆଜି ସଂକୁଚିତ ହେବାକୁ ଲାଗିଛି। ଦଳ ମାଡ଼ିଯିବାରୁ ପାଣି ମଧ୍ୟ ବ୍ୟବହାର ଅନୁପଯୁକ୍ତ ହୋଇପଡ଼ିଛି। ତେଣୁ ଏହି ଜଳାଶୟର ପୁନରୁଦ୍ଧାର କରିବା ପାଇଁ ସେ ପ୍ରୟାସ କରିବେ ବୋଲି କହିଛନ୍ତି।
ଅବସ୍ଥାରେ ଅଛି ବର୍ତ୍ତମାନ ଜଗନ୍ନାଥ ସାଗର। ଜଗନ୍ନାଥ ସାଗରର ପୁନରୁଦ୍ଧାର କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆମେ ବିଭାଗ ତରଫରୁ ତାକୁ ହାତକୁ ନେବୁ ଏବଂ ସେଇ ୱାଟର ବଡ଼ିଟା ଯଦି ରହିବ, ତାହେଲେ ଆଗାମୀ ଦିନରେ ମଧ୍ୟ ଜଗନ୍ନାଥ ସାଗର ୱାଟର ବଡ଼ି ନେଇକରି ଜୟପୁର ସହରର ପିଇବା ପାଣି ସହିତ ଜଳସେଚନର ବ୍ୟବସ୍ଥା ମଧ୍ୟ ଏଠି କରାଯାଇପାରିବ।
ମନ୍ତ୍ରୀ ତ ଆଜି ଆସୁରାନ୍ସ ଦେଇଛନ୍ତି ଯେ ସେ ୟାର ଉପରେ ବହୁତ ଜଲ୍ଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆଉ କିଛି ଜାଗାରେ ଯେଉଁ ଏନକ୍ରୋଚମେଣ୍ଟ ହେଇଛି କିମ୍ବା ଯାହା ଯାହା ଭିତରେ ଇଲିଗାଲ ଜିନିଷ ଏମିତି ଡ୍ରେନ୍ କନେକ୍ଟ କରାହେଇଛି, ତା ଉପରେ ସେ ଏନକ୍ୱାରି କରି ତାକୁ ଯଥାଶୀଘ୍ର ବନ୍ଦ କରିବେ, ଡ୍ରେନ୍ ପାଣିକୁ ଭିତରେ ପଶିବାର ବନ୍ଦ କରିବେ।